ଶୁକ୍ରବାର ଦିନ ବାଲେଶ୍ୱର ଭାରତ ସଞ୍ଚାର ନିଗମରେ କାର୍ଯ୍ୟରତ କାଜୁଆଲିଟି କର୍ମଚାରୀମାନେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଦୀର୍ଘ 7 ମାସ ଧରି ସେମାନଙ୍କୁ ଦରମା ଟଙ୍କା ମିଳିନଥିବାରୁ ସେମାନେ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ବାଧ୍ୟ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଡିଜିଏମ୍ ଫାଇନାନ୍ସ ସେମାନଙ୍କ ସହ ଆଲୋଚନା କରି 2 ମାସର ଦରମା ଦେବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଏଇ କାଜୁଆଲ କର୍ମଚାରୀର ପିଲାମାନେ ଯିଏକି 7 ମାସ ହେଇଗଲା ସେମାନେ ହେଉଛି ପେମେଣ୍ଟ ପାଇନାହାନ୍ତି। ତ ବିଏସ୍ଏନ୍ଏଲ୍ର ଦୀର୍ଘ ଦିନ ଧର ଖଟିକି ଯାହା ବି ଭଲ ମନ୍ଦ ସେମାନେ ସବୁ ହେଉଛି ସର୍ଟ ଆଉଟ୍ କରନ୍ତି ଏବଂ ସେମାନେ ହେଉଛି କାମ କରିକି ଚାଲିଥିଲେ। କିନ୍ତୁ ସେମାନେ 7 ମାସ ହେଲା ଦରମା ନ ପାଇବାରୁ ଆଜି ଆମର ଜିଏମ୍ଟିଡି ଅଫିସ୍ ଆଗରେ ସେମାନେ ତାଙ୍କର ଲକ୍ କରିକି ନିଜେ ସବୁ ଧାରଣାରେ ବସୁଛନ୍ତି। ଏମିତି
କେତେ ସମୟ କାମ ବନ୍ଦ ରହିଥିଲା?
କାମ ମାନେ ସକାଳ 8:30ରୁ ସେମାନେ ଏଠି ଆସି ବସୁଛନ୍ତି। ଆଉ ବସିବା ପରେ ଯେ ସେମାନେ ଆମର ଅଫିସର ଯେତେ କର୍ମଚାରୀ, ଜିଏମ୍ ପାଖରୁ ଯେତେ ସବୁ ଉପରିସ୍ଥ କର୍ମଚାରୀ ଅଛନ୍ତି ଏବଂ ତଳସ୍ତର କର୍ମଚାରୀ ସମସ୍ତେ ଏଠି ସେ ଖରାରେ ସେମାନେ ରହିଛନ୍ତି। ଭିତରୁ କାହାରିକି ଯିବାକୁ ଦିଆଯାଇ ନାହିଁ ଏବଂ ସେମାନେ ବାହାରେ ଅଛନ୍ତି।
ବର୍ତ୍ତମାନ ନିଷ୍ପତ୍ତି କ'ଣ ହେଲା?
ସେମାନେ ନିଷ୍ପତ୍ତି ତାଙ୍କର କହିଲେ ଯେ ଆମର ସର୍କଲ ଅଫିସରୁ ଫଣ୍ଡସ୍ ଆସିନାହିଁ, ଫଣ୍ଡସ୍ କେବେ ଆସିବ କ'ଣ କରିବ ଆମେ କହିପାରିବୁନି, ଆମ ହାତର କଥା ନୁହଁ। ସେଇଠି ରିପ୍ଲାଏଟି ଦେଲେ। ତାପରେ ଆମର ଡିଜିଏମ୍ ଫାଇନାନ୍ସ ସେ ଲାଷ୍ଟ ମୋମେଣ୍ଟରେ ଆସିକି କହିଗଲେ, ପିଲାମାନେ ତୁମେ ଯେ ଓହରି ଯାଅ, ଆମେ ସୋମବାରରୁ ବୁଧବାର ଭିତରେ ପେମେଣ୍ଟ କରିବୁ। 2 ମାସର 6 ମାସରୁ ଯେ ଆମେ 2 ମାସର ପେମେଣ୍ଟ ହେଉଛି ବୁଧବାର ସୁଦ୍ଧା କରିବୁ। ତାପରେ ଯଦି ଆମର ସେଇଟା ପେମେଣ୍ଟ ଯଦି ନହେବ, ତୁମେ ପୁଣି ନେକ୍ସଟ ସୋମବାରକୁ ଆସିକି ଏଠି ଧାରଣାରେ ବସିବ।
ଆପଣଙ୍କ ନିଷ୍ପତ୍ତି କ'ଣ ରହିଲା?
ଆମର ଏଇଟା ସବୁ ପିଲାଙ୍କୁ ଆମେ ଜଣେଇଦେଲୁ। ପିଲାମାନେ ବି ଏଥିରେ ତାଙ୍କର ସହମତି ଯେ ପ୍ରକାଶ କିଛି କରୁଛନ୍ତି, ଆଉ କିଛି କରିପାରୁନାହାନ୍ତି। ଯେହେତୁ ସେମାନେ ଦୀର୍ଘ 6-7 ମାସ ହେଲା ଭୋକିଲାରେ ଅଛନ୍ତି, ସେମାନଙ୍କର ପିଲାଙ୍କର ଏଟା ବି ମଧ୍ୟ ଆମର ଜିଲ୍ଲାପାଳଙ୍କ ଇଏ ଗୋଚରାର୍ଥ ବି ଜଣାଇ ଦିଆଯାଇଛି। ତ ସେମିତି ପଇସା କିଛି ନ ଆସିଲା ପର୍ଯ୍ୟନ୍ତ ସେମିତି କାମ ଯେ ସୁଚାରୁ ରୂପେ ଚାଲିବ ନାହିଁ, ଏମିତି ଅବ୍ୟବସ୍ଥା ଭିତରେ ରହିବ। ଆଉ ତାପରେ ସେମାନେ ଆମର ଫଣ୍ଡସ୍ ଆସିଲା ପରେ ଯାହା କିଛି ହେବ। ଆଉ ଯେହେତୁ ସେମାନେ 6-7 ମାସ ହେଲା ପେମେଣ୍ଟ ପାଇନାହାନ୍ତି, ଭୋକିଲାରେ ଅଛନ୍ତି, ମାନେ ସେମାନେ କେବେ କାମ କରିବା ପାଇଁ ଯେ ଏଗ୍ରି ହେଉନାହାନ୍ତି। ଆଉ ଆମ ପାଖକୁ ଜିଏମ୍ ନିଜେ ଆସିଥିଲେ ଏବଂ ଯେ ଜିଏମ୍ ସିଜିଏମ୍ଙ୍କ ସହିତ କଥା ହେଲେ। ସିଜିଏମ୍ ଜିଏମ୍କୁ କହିଲେ ଯେ ଏମାନଙ୍କୁ ଇଏ କରିବା ପାଇଁ, ଯେ କନଭିନ୍ସ କରିବା ପାଇଁ ପିଲାଙ୍କୁ, ସେମାନେ ଯାଆନ୍ତୁ, ଆମେ ଫଣ୍ଡସ୍ ହେଉଛି ଯେ ଗୋଟିଏ ସପ୍ତାହ ଟାଇମ୍ ନିଅନ୍ତୁ, ଗୋଟିଏ ସପ୍ତାହ ଭିତରେ ଆମେ ଫଣ୍ଡସ୍ ଦେଇଦେବୁ। ହଁ, ଆମେ ବର୍ତ୍ତମାନ ତ ଉଠି ଯିବା ପାଇଁ ବର୍ତ୍ତମାନ ଅଛୁ। କିଛି ପିଲା ବର୍ତ୍ତମାନ ଯେଉଁମାନେ କି ମୋଡ଼ ଧରୁଛନ୍ତି, ସେମାନେ ଆଉ କ'ଣ କରିବା, କ'ଣ ଡିସାଇଡ଼୍ କରିକି ଆମେ ଯାହା କରିବୁ। ଆଉ।